ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ଦେଇଛନ୍ତି। 50,000 ଟଙ୍କା ଦୁଇ ଜଣ ଜାମିନଦାରଙ୍କ ମୁଚାଲିକାରେ ଜାମିନ ମିଳିଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ତିନୋଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କ ଠାରୁ ସେଠାରୁ ବ୍ରହ୍ମପୁର ଆଣି ତଦନ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଗତକାଲି ମାନ୍ୟବର ଅଦାଲତ 114 ଜଣ ଯେଉଁ ଆଶାୟୀ ପ୍ରାର୍ଥୀ ବୋଲିକି ପୋଲିସ ଅଭିଯୋଗ କରିକି ଯେଉଁମାନଙ୍କୁ ଜେଲକୁ ପଠାଇଥିଲା, ସେମାନଙ୍କର ଜାମିନ ପ୍ରଦାନ କରିଛନ୍ତି। ସମସ୍ତ ଯେଉଁମାନେ ପରୀକ୍ଷାର୍ଥୀ ବୋଲି ଯାହାକୁ ଦର୍ଶାଯାଇଥିଲା, 50,000 ଟଙ୍କା ଲେଖେ ଦୁଇଟି ଜାମିନଦାର ଦେଇକି ସେମାନେ ଜାମିନରେ ବାହାରିବେ। ଆଉ ଅନ୍ୟମାନେ ଯେଉଁମାନେ ପରୀକ୍ଷା କରାଉଥିଲେ, ଯେଉଁମାନେ ଟଙ୍କା ପଇସା କାରବାର କରୁଥିଲେ ବୋଲି କହିଥିଲେ, ସେମାନଙ୍କର ଜାମିନ ଖାରଜ ହୋଇଯାଇଛି। ଗତକାଲି କ୍ରାଇମବ୍ରାଞ୍ଚର SDPO ଆସିଥିଲେ, ସେ କୋର୍ଟରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ CD, up to date CD ଦେଇଥିଲେ। ସିଡ଼ିକୁ ପଢ଼ିଲା ପରେ ଏବଂ ଏଫଆଇଆର୍ ଏବଂ ସମସ୍ତ କାଗଜ ଯାହା କ୍ରାଇମବ୍ରାଞ୍ଚ ଦେଇଛି, ସେ ସମସ୍ତ କାଗଜକୁ ଅନୁଧ୍ୟାନ କଲା ପରେ ମାନ୍ୟବର ଅଦାଲତ ଫିଲ୍ କଲେ ଯେ ଏଇ ପିଲାମାନେ ସେ କେସ୍ରେ ହୁଏତ ୟାଙ୍କର ସମ୍ପୃକ୍ତି ସେତେ ଅଧିକା ନୁହଁ, ଯେଉଁ ଦଫାରେ ପୋଲିସ କେସ୍ କରିଛି। ତେଣୁ ମାନ୍ୟବର ଅଦାଲତ ସମସ୍ତ ଯେଉଁମାନେ ପରୀକ୍ଷାର୍ଥୀ ବୋଲି ଯେଉଁମାନଙ୍କୁ ପୋଲିସ ଗିରଫ କରିକି ଜେଲ୍ ଭିତରେ ରଖିଥିଲା, ସମସ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। 114 ଜଣ ପରୀକ୍ଷାର୍ଥୀ ବୋଲିକି ଯେଉଁମାନେ ଥିଲେ, ସମସ୍ତେ ଜାମିନ ପାଇଛନ୍ତି।